ଢେଙ୍କାନାଳ ରେ ୯୭ଟି କେନ୍ଦ୍ରରେପରୀକ୍ଷା ଦେଉଛନ୍ତି ୧୬,୭୮୦ ଜଣ ମାଟ୍ରିକ ପରୀକ୍ଷାର୍ଥୀ। ଚାରିସ୍ତରୀୟ ପ୍ରଶ୍ନୋତ୍ତର ସିଟ୍ରେ ଚାଲିଛି ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚାରିସ୍ତରୀୟ ପ୍ରଶ୍ନୋତ୍ତର ସିଟ୍ ସହିତ ନୂଆ ଗାଇଡଲାଇନରେ ପୁରୁଣା ଫର୍ମାଟରେ ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହୋଇଛି। ଢେଙ୍କାନାଳ ଜିଲ୍ଲାରେ ମୋଟ ୯୭ଟି ପରୀକ୍ଷା କେନ୍ଦ୍ରରେପରୀକ୍ଷା ଦେଉଛନ୍ତି ୧୬,୭୮୦ ଜଣ ଛାତ୍ରଛାତ୍ରୀ, ଯେଉଁମାନଙ୍କ ମଧ୍ୟରେ ମଧ୍ୟମର 11 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ କଙ୍କଡ଼ାହାଡ଼ରେ 9ଟି, ପରଞ୍ଜଙ୍ଗରେ 10ଟି, ଭୁବନରେ 11ଟି, କାମାକ୍ଷାନଗରରେ 12ଟି ଏବଂ ଗନ୍ଧିଆ, ଓଡ଼ାପଡ଼ା ଓ ହିନ୍ଦୋଳରେ 13ଟି ଲେଖାଏଁ। ଢେଙ୍କାନାଳ ସଦର ବ୍ଲକରେ ସର୍ବାଧିକ 16ଟି ସେଣ୍ଟର ହୋଇଛି। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ଏବଂ କପିମୁକ୍ତ କରିବା ସହ ପରିଚାଳିତ କରିବା ପାଇଁ ସିସିଟିଭି ଏବଂ ୱେବ୍ କ୍ୟାମେରାର ବ୍ୟବସ୍ଥା ହୋଇଛି। ପ୍ରତି ସେଣ୍ଟରରେ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ସମ୍ବେଦନଶୀଳ ସେଣ୍ଟରଗୁଡ଼ିକୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ଅଧିକାରୀମାନଙ୍କୁ ବୁଲି ଦେଖିବାକୁ ନୋଟିସ୍ ହୋଇଛି, ଯାହାକୁ ନେଇ ମାଟ୍ରିକ ପରୀକ୍ଷା ପ୍ରାୟ କଡ଼ାକଡ଼ି ହୋଇଛି। ଏନେଇ ମଧ୍ୟ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ନୂଆ ଢାଞ୍ଚାରେ ଚାରିସ୍ତର ବିଶିଷ୍ଟ ପ୍ରଶ୍ନୋତ୍ତର ସିଟ୍ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାରେ ବେଶ୍ ସହାୟକ ହେବ। ଏଥିସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ନ୍ୟସ୍ତ ସମସ୍ତ ପରୀକ୍ଷା କାର୍ଯ୍ୟ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ବାରଣ ଥିବାରୁ ପରୀକ୍ଷାରେ ସ୍ୱଚ୍ଛତା ରହିବ ବୋଲି ଆଶା ରଖିଛି ବୋର୍ଡ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.